ଆମେ ପ୍ରସ୍ତୁତ କରିବା ଘରୋଇ ଅଣ୍ଡା ଚାଉମିନ।
ଆମେ କିଛି ଚାଉମିନ ନେଇଛେ। ଚାଉମିନ ସିଝିବା ପାଇଁ ଆମେ କିଛି ପାଣି ମଧ୍ୟ ପକାଇଲେ। ତାପରେ ଆମେ ଚାଉମିନଟି ନ ଲାଗିବା ପାଇଁ କିଛି ତେଲ ପକାଇ ନେବା। ତାପରେ ଆମେ ଚାଉମିନକୁ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଲେ। ଚାଉମିନ ବନେଇବା ପାଇଁ ଆମେ କିଛି କଟା ରସୁଣ, କଟା ଅଦା, କଟା ଟମାଟର, କଟା ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଗୋଲମରିଚ, ଡାଲଚିନି, ଅଳେଇଚ ନେଇଛେ। କିଛି କଞ୍ଚା ଅଣ୍ଡା ମଧ୍ୟ ନେଇଛେ। ଆମେ ଏଠି ସୋୟା ସସ୍ ନେଇଛେ, ଟମାଟୋ ସସ୍ ନେଇଛେ, ଚିଲି ସସ୍ ନେଇଛେ। ଚାଉମିନଟି ବର୍ତ୍ତମାନ ଆମର ସିଝି ଆସିଲାଣି, ତାକୁ ଆମେ କାଢ଼ି ନେବା। ତାପରେ ଆମେ କିଛି କଞ୍ଚା ଅଣ୍ଡାକୁ ଭାଜିବା ପାଇଁ କିଛି ତେଲ ପକାଇଛେ। ତାପରେ ଆମେ କଞ୍ଚା ଅଣ୍ଡା ଗୁଡ଼ିକୁ ଭାଙ୍ଗି ପକାଇ ନେବା। କଞ୍ଚା ଅଣ୍ଡାଟିକୁ ଆମେ ଭଲ ଭାବେ ଭାଜି ନେବା। ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାଇବା। ତ ଅଣ୍ଡାଟିକୁ ଆମକୁ ଭଲ ଭାବରେ ଭାଜି ନେବାର ଅଛି। ଅଣ୍ଡା ଆମର ହେଇ ଆସିଲାଣି। ତାପରେ ଆମେ ଚାଉମିନ ପାଇଁ କିଛି ରିଫାଇନ୍ ତେଲ ପକାଇଲେ। ତେଲଟି ଗରମ ହେଲା ପରେ ଆମେ ସେଥିରେ କିଛି କଟା ରସୁଣ ପକାଇ ନେବା, କିଛି କଟା ଅଦା, କଟା ପିଆଜ ପକାଇ ନେବା। ତାକୁ ଆମେ କିଛି ସମୟ ଭାଜି ନେବା। ପିଆଜ ପୁରା ଲାଲ ହେଇ ଆସିବା ପରେ ଆମେ ଟମାଟର ଦେବା। ପିଆଜଟି ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଆମର ଭାଜି ହେଇ ଆସିଲାଣି ପିଆଜଟି। ଏବେ ଆମେ କିଛି କାଟି ରଖିଥିବା ଟମାଟୋ ମଧ୍ୟ ଦେଲେ, ତାକୁ ମଧ୍ୟ ଭାଜି ନେବା। ହେଇ ଆସିଲା ପରେ ଆମେ ରଖିଥିବା ଚାଉମିନକୁ ଏଇ ମସଲାରେ ପକାଇ ନେବା। ଆମେ କିଛି ଚିଲି ସସ୍ ପକାଇଲେ, କିଛି ଟମାଟୋ ସସ୍ ମଧ୍ୟ ଦେବା। ଆମେ ଏଥିରେ କିଛି ସୋୟା ସସ୍ ମଧ୍ୟ ଦେବା। ଆମେ କିଛି ପରେ ଆମେ କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେଲେ। ତାପରେ ଭାଜି ରଖିଥିବା ଅଣ୍ଡା ଗୁଡ଼ିକୁ ଆମେ ପକାଇ ନେଲେ। ଚାଉମିନଟିକୁ ଭଲ ଭାବରେ ମିଶାଇବା ପର୍ଯ୍ୟନ୍ତ କିଛି ସମୟ ଆମକୁ ଭାଜିବାକୁ ପଡ଼ିବ। ତାକୁ ଭାଜି ନେଲା ପରେ ଆମେ ଡାଲଚିନି, ଅଳେଇଚର ଗୁଣ୍ଡ ଆଉ ଗୋଲମରିଚର ଗୁଣ୍ଡ ୟା ଉପରେ ଛିଞ୍ଚି ନେବା। ଚାଉମିନଟି ହେଇ ଆସିଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ରେ ମୁଁ କିଛି କଟା ପିଆଜ, କଞ୍ଚା ଲଙ୍କା ଦେଇ ଚାଉମିନଟି ସଜେଇ ନେଇଛି। ବର୍ତ୍ତମାନ ଆମର ଚାଉମିନଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି।